ଆର୍ଟ୍ସ ପିଲା କିନ୍ତୁ।
ସବୁ ଆର୍ଟ୍ସ।
ହଁ? ପ୍ରଶ୍ନ ପଚାରିଲେ କହିବି ନା?
ହଁ ସାର୍।
କୋଉ ସବଜେକ୍ଟ ପଚାରିବି ତମ? ଏଜୁକେସନ। ମୋତେ ପ୍ରଥମେ ଏଜୁକେସନ କଣ ମତେ ଖାଲି କହିବେ।
ଶିକ୍ଷା।
ସରଳ ଭାଷାରେ କହିବେ। ଆଚରଣ। ଆଉ କିଏ କଣ କହିବେ? ଏଜୁକେସନ ସେ ଇଂଲିଶରେ ମୁଁ କହିଲି, ସେ ଓଡ଼ିଆରେ ମୋତେ ଶବ୍ଦ ସୁନ୍ଦର ଏଜୁକେସନ ଶିକ୍ଷା ମୁଁ ଭଲ ବଢ଼ିଆ ଲାଗେ। ସେ ତାକୁ ଏଡିସନ କଲା ଆଚରଣ ପରିବର୍ତ୍ତନରେ ଶିକ୍ଷାର ମହତ୍ଵ। ଆଉ କିଏ କଣ ଏଡିସନ କରିପାରିବେ?
ଶିଶୁର ଶାରୀରିକ, ମାନସିକ, ଆଧ୍ୟାତ୍ମିକ ଏସବୁ ଦ୍ୱାରା ଆମେ ଯେଉଁ ଶିକ୍ଷା ଲାଭ କରୁଛୁ ଶିକ୍ଷା।
ଶିଶୁର ମାନସିକ
ଶାରୀରିକ।
ଶିକ୍ଷା ମାଧ୍ୟମରେ ଆରମ୍ଭ। ଆଉ ତମମାନେ କଣ କହିବେ? ଆଉ ପୁଅ ପିଲା କିଛି ହେଲେ କହିବନି ତମେ? ଶିକ୍ଷା ବୋଲେ କଣ ବୁଝୁଛ ରେ ତମେ? ହାଁ ରେ?
ଶିଶୁର ଆଧ୍ୟାତ୍ମିକ ଜ୍ଞାନକୁ ପରିପ୍ରକାଶ କରିବାକୁ ଶିକ୍ଷା କୁହାଯାଏ। ଶିଶୁର ଆଧ୍ୟାତ୍ମିକ ଜ୍ଞାନକୁ ପରିପ୍ରକାଶ କରିବାକୁ ଶିକ୍ଷା କୁହାଯାଏ।
ଆଧ୍ୟାତ୍ମିକ ଯୋଗ୍ୟତା କଣ?
ଶିଶୁର କିଛି ଗୋଟେ ଟ୍ୟାଲେଣ୍ଟକୁ ଯୋଗ୍ୟତା କୁହାଯାଏ।
ଶିଶୁର ଯୁବ ମାନେ ଛାତ୍ରଛାତ୍ରୀ ମାନଙ୍କର ଟ୍ୟାଲେଣ୍ଟ ଯୋଗ୍ୟତା। ହେଲେ ଆମ ପିଲାମାନଙ୍କର ଏବେ ଯଦି ଗୋଟେ ଯୋଗ୍ୟତା ପରୀକ୍ଷା କରିବା, ପାଞ୍ଚଟା ଷ୍ଟେଟର କ୍ୟାପିଟାଲ ପଚାର, ନାଁ ପଚାର। ହଁ, ତ୍ରିପୁରାର କ୍ୟାପିଟାଲ କଣ ମା?
ହାତ ମିଶା, ହାତ ମିଶା।
କର୍ଣ୍ଣାଟକର?
ହଁ, ବେଙ୍ଗଲ।
ଠିକ ଅଛି। ଆନ୍ଧ୍ରପ୍ରଦେଶର? ଆଉ ଟିକେ କରେକ୍ସନ କଲ।
ଅମରାବତୀ।
ପାଖରେ ଲାଗିଛି, ଯାଉଛୁ କହିଦେଇଛୁ ଅମରାବତୀ।
ଅମରାବତୀ।
ନୂଆ ନୂଆ।
ହେଇଛି।
କେତେଟା ପ୍ରଶ୍ନ ହେଲା? ଆଉ ଦୁଇଟା ପଚାରିବା ନା ଛାଡ଼ିଦା? ପଚାରିବା ନା? ହଁ, ଏଠି ଯାଉଛ। ଝାଡ଼ଖଣ୍ଡର?
ରାଞ୍ଚି।
ଉତ୍ତରାଖଣ୍ଡ?
ଦିଲ୍ଲୀ।
ଠିକ ଅଛି, ତୁ ବାଜୁ ବାଜୁ ବାଜି ମୋ ପାଞ୍ଚ। ତାପରେ ଆଉ କଣ ପଚାରିବା? ଆଉ କଣ ପଚାରିବା ନା ଛାଡ଼ିଦା ଆଜି ଏତିକି ପଚାରିବା? ଆଉ ପିଲାମାନଙ୍କର ଇଣ୍ଟରେଷ୍ଟ ଅଛି ମାନେ କମ୍ପିଟିସନରେ ପାର୍ଟିସିପେଟ କରିବା।
ନା, କିଏ ଆସିଛନ୍ତି?